ଲଗାଣ ବର୍ଷା କାରଣରୁ ନୀଳଗିରିର ବିଭିନ୍ନ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା ଘାରିଛି। ବେଗୁନିଆ ପଞ୍ଚାୟତ ବାଂଶପାଳ ଅଞ୍ଚଳରେ ଜଣେ ମହିଳା ପାଣି ସ୍ରୋତରେ ଭାସି ଯାଇଥିଲେ। ଏକ ଗଛରେ ଲାଗି ରହିଥିବା ବେଳେ କିଛି ସ୍ଥାନୀୟ ଯୁବକ ତାଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଣି ଆସି ମହିଷାପଟା ପଞ୍ଚାୟତ ଡମ୍ବୁରୁଘାଟିରେ ଥିବା ଜାମଝର ବନ୍ଧ ଭାଙ୍ଗି ଦେଇଛି। ଫଳରେ ବନ୍ଧ ତଳେ ଥିବା ଗାଁରେ ପାଣି ପଶିଥିବା ବେଳେ ଲୋକଙ୍କ ଚାଳଘର ଭୁଶୁଡ଼ି ଯାଇଛି। ଏଥିସହିତ ଧାନ ଚାଉଳ ମାଟିରେ ପୋତି ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଜୀବନ ବିକଳରେ ପରିବାର ସହ ଲୋକେ ଘରୁ ବାହାରି ରାସ୍ତା ଉପରେ ମୁଣ୍ଡ ଗୁଞ୍ଜିଛନ୍ତି। ଦୁର୍ବଳ ନଦୀବନ୍ଧ ପାଇଁ ଏଭଳି ସମସ୍ୟା ଉପୁଜିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସରକାରୀ ସ୍ତରରେ ଖାଦ୍ୟ ସାମଗ୍ରୀ ଏବଂ ରହିବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ତେବେ କିଭଳି କାଟୁଛନ୍ତି ପ୍ରଭାବିତ ପରିବାର, ଆସନ୍ତୁ ଦେଖିବା।
ଆଜକୁ 3 ଦିନ ଧରି ଲଗାଣ ବର୍ଷା କାରଣରୁ ନୀଳଗିରିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ପାହାଡ଼ିଆ ଅଞ୍ଚଳରେ ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି କିଛି ଅଞ୍ଚଳବାସୀ। ଆମେ ବର୍ତ୍ତମାନ ଅଛୁ ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଡମ୍ବରଘଟି ଗାଁରେ। ଏଠାରେ ଆମେ ଆପଣ ଦେଖିପାରୁଥିବେ, ଠିକ୍ ସ୍ୱର୍ଣ୍ଣଚୂଡ଼ ପାହାଡ଼ର ଠିକ୍ ପାଦଦେଶରେ ଆମେ ଅଛୁ। ଏଠାରେ କିଛି ରହିଯାଇଛି, ସରକାରୀ ବାବୁଙ୍କର କିଛି ଅବହେଳା ରହିଯାଇଛି, କାହିଁକିନା ଏଠି ଯେଉଁ ପାଖରେ ଥିବା ଗୋଟେ ଏମ୍ଆଇ ପ୍ରୋଜେକ୍ଟରେ ଗୋଟେ ନଦୀବନ୍ଧ ହୋଇଥିଲା, ସେଇ ନଦୀବନ୍ଧଟି ଦୁର୍ବଳ ହୋଇପଡ଼ିଥିଲା ଏବଂ ଆଜି ହଠାତ୍ ଯେତେବେଳେ ଭୁଶୁଡ଼ି ପଡ଼ିଥିଲା ନଦୀବନ୍ଧଟି, ହଠାତ୍ ପାଣି ଗୁଡ଼ିକ ସବୁ ପାଣି ଏକା ସମୟରେ ବାହାରି ଯାଇଥିଲା ଏବଂ ତାହାରି ନଦୀବନ୍ଧ ତଳେ ଯେଉଁ କିଛି ଘର ଥିଲା, ଆମେ ଦେଖିବାକୁ ଚାହିଁବୁ, ଏଇ ଯେଉଁ ଘର ଥିଲା ସେ ଏତେ ପରିମାଣରେ ଯେ ପାଣି ଚାଲି ଯାଇଥିଲେ, କିଛି ଗ୍ରାମବାସୀମାନେ ଭୟରେ ବାହାରକୁ ବାହାରି ଆସିଥିଲେ ଏବଂ ତାଙ୍କର ଆସବାବପତ୍ର ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାଙ୍କର କୌଣସି ଆସବାବପତ୍ର ବର୍ତ୍ତମାନ ସେମାନେ ପାଉନାହାନ୍ତି କି ଧାନ ଚାଉଳ କିଛି ନାହିଁ ଏବଂ ପାଖାପାଖି 10-15 ଫୁଟ ଉଚ୍ଚରେ ବାଲିଚର ପଡ଼ିଯାଇଛି। ସେମାନଙ୍କର ଆମେ ପ୍ରତିକ୍ରିୟା ରଖିବୁ, ତାଙ୍କୁ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି ଏବଂ କିପରି ଚଳୁଛନ୍ତି ଏବଂ ସରକାରୀ ବାବୁମାନେ ଆସିଲେ କି ନାହିଁ।
ତ ଆମର ତ ଘର ଦୁଆର ନାହିଁ, କେମିତି ସେମିତି ମାନେ କେହି ବି ଗାଁର ଲୋକ ଆସିନାହାନ୍ତି ଯେ ସାହାରା ଦେବା ପାଇଁ, ଯେ ଏଠିକି ଚାଲ କି ସେଠିକି ଚାଲ ବୋଲିକି। ତ ସେମିତି ପାଣି ଆସିବା ସଙ୍ଗେ ସଙ୍ଗେ ଏଇ ରାସ୍ତାକୁ ବାହାରି ଯାଇଥିଲେ। ରାସ୍ତାକୁ ବାହାରି ଯାଇକି ଏବେ ଆଉ କ'ଣ କରିବା? ଏବେ ସେଇ ଗାଁର ରହିବା ଆଉ।
ପାଖାପାଖି 3ଟା ଗାଁର ଲୋକ ଏ ପାଣି ବନ୍ଧ ଉପରେ ନିର୍ଭର କରନ୍ତି ଚାଷ ପାଇଁ। ତ ବନ୍ଧ 2020-21ରେ କାମ ହୋଇଥିଲା, କିଛି କାମ ବାକି ରହିଯାଇଛି, ସରିସାରି ନାହିଁ। ତାପରେ ଏ ଯେଉଁ ଅଟୋମେଟିକ୍ 3-4 ଦିନ ଧରି ବର୍ଷା ହେଲା, ପାହାଡ଼ ପାଣି ଆସିଲା। ପାହାଡ଼ ପାଣି ଆସିବା ପରେ ବନ୍ଧ ବୁଡ଼ିଲା। ବୁଡ଼ିବା ପରେ ଆସ୍ତେ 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 ଭାଙ୍ଗିତେ ଭାଙ୍ଗିତେ ଟୋଟାଲ୍ ଭାଙ୍ଗିଗଲା ବନ୍ଧଟା।
ସବୁ ଚାଉଳ, ଧାନ, ସବୁ ଛେଳି ଗୋରୁ ସବୁ।
କ'ଣ ଖାଇବେ ବର୍ତ୍ତମାନ? ସରକାରୀ
କ'ଣ ଖାଇବା? ଆଉ କିଛି ଖାଇବାକୁ ନାହିଁ। ଏବେ ସୁଦ୍ଧା କିଛି ଖିଆ ହେଇନି, ଛୁଆମାନଙ୍କୁ ବି କିଛି ଖିଆ ଦିଆ ହେଇନି।
ସରକାର ତ ଯୋଜନା ଯୋଗାଉଛନ୍ତି କିଛି, ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା ଘର ହଉ, କାହିଁକି ଏଇ ଯେଉଁ ଯୋଜନା କ'ଣ ପହଞ୍ଚି ପାରୁନି ନା କାହିଁକି ପକ୍କା ଘର ପାଇନାହାନ୍ତି, କ'ଣ ପାଇଁ?
ପକ୍କା ଘର ପାଇନେ ଆଉ ପହଞ୍ଚୁ ନାହିଁ।
ଏବେ କ'ଣ ଦାବି ରଖିବେ?
ଯାହା କ୍ଷତିପୂରଣ ହେଇଛି ସେଇଟା ଦାବି ରଖିବେ ଆଉ।
ସେମାନଙ୍କର ଗୋଟେ ଦାବି ଅଛି, ସେମାନେ ଯାହା ତାଙ୍କର କ୍ଷତିଗ୍ରସ୍ତ ହୋଇଛି ସେଗୁଡ଼ିକୁ ତାଙ୍କର କ୍ଷତିପୂରଣ ଦିଆଯାଉ ଏବଂ ସରକାରୀ ସ୍ତରରେ ତାଙ୍କୁ ପକ୍କା ଗୃହ ଯୋଗାଇ ଦିଆଯାଉ ଏବଂ କ'ଣ ଖାଇବେ, କ'ଣ କରିବେ ବର୍ତ୍ତମାନ, କିଛି ସରକାରୀ ଅଧିକାରୀ ତାଙ୍କ ପାଖକୁ ଆସନ୍ତୁ, ତାଙ୍କର ଦୁଃଖ ବୁଝନ୍ତୁ ଏବଂ ଯୁଦ୍ଧକାଳୀନ ଭିତରେ ତାଙ୍କୁ ସାହାଯ୍ୟ କରନ୍ତୁ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।